ତୁମରି କରୁଣା ହେତୁ ପାର୍ଥ ଆଜି ତୃତୀୟ ପୁରୁଷ। ନାଟ୍ୟକାର ବିରାଟ ଭୁବନେ ଆଜି ଫାଲ୍ଗୁନୀ। ଆତ୍ମଲୁପ୍ତ ଲାଗି ଆଜି ନାଟ୍ୟକାର ରୂପରେ, ପାର୍ଥ ଆଜି ଶିକ୍ଷକ ରୂପରେ। ଏଇ ତ ଆସୁଛି ମୋ ରାତ୍ରିଗଣ।
ଗୁରୁଜୀ ପ୍ରଣାମ।
ଗଜିବିବ। ହଁ, ତୁମକୁ ପରୀକ୍ଷା ଦେବାକୁ ହେବ।
କଣ ପରୀକ୍ଷା?
ଆଚ୍ଛା ସୁରମା, ଗତକାଲି ଶିକ୍ଷା ଦେବା ସେ ନୃତ୍ୟଟା ମନ ଅଛି ତ?
ଆଜ୍ଞା ହଁ।
ଆଚ୍ଛା, ତୁମକୁ ପରୀକ୍ଷା ଦେବାକୁ ହେବ।
ଆସନ୍ତାକାଲି।
ଆସନ୍ତାକାଲି ତୁମ ଦେଶରେ ଚନ୍ଦନ ଯାତ୍ରା ହେବ। ଏଣୁ କନ୍ତପଣ୍ଡା ଆଦେଶ ଦେଇଛନ୍ତି ତୁମେ ମଧ୍ୟ ସେ ଯାତ୍ରାରେ ନାଚ ନାଚିବ। ତୁମକୁ ସେଥିପାଇଁ ପରୀକ୍ଷା ଦେବାକୁ ହେବ।
ହଁ ଗୁରୁଜୀ।
ତେବେ ସମସ୍ତେ କୁହ, ନୃତ୍ୟର ମାତ୍ରା କେତେ ଆଉ ସ୍ୱର କେତେ ଗୋଟି?
ସ୍ୱର 7 ଗୋଟି।
ଆଉ ତାଳ?
ତାଳ ମଧ୍ୟ 7 ଗୋଟି।
ବାସ୍ତବିକ ହେଲା, ତାଳ 7 ଗୋଟି, ସ୍ୱର 7 ଗୋଟି। ତେବେ ତାଳ 7 ଗୋଟି, ସ୍ୱର 7 ଗୋଟି, ଆଉ ତାଳ କଳା ରାଗିଣୀକୁ କାହିଁକି ସଙ୍ଗୀତ କୁହାଯାଏ, ଏହାର ଉତ୍ତର ଦିଅ।
ଗୁରୁଜୀ ଶୁଣନ୍ତୁ, 16 କଳା 36 ରାଗିଣୀ, ନୃତ୍ୟ ଗୀତ ବାଦ୍ୟର ସମାବେଶକୁ ସଙ୍ଗୀତ କୁହାଯାଏ।
ଧନ୍ୟବାଦ, ତୁମମାନଙ୍କର ବିଦ୍ୟା ମଙ୍ଗଳ ହେଉ। ଆଚ୍ଛା ସୁରମା, ଏପର୍ଯ୍ୟନ୍ତ ରାଜକୁମାରୀ କଣ ପାଇଁ ଆସିନାହାନ୍ତି?
ମୁଁ ତାଙ୍କୁ ଡାକିବାରୁ ସେ କହିଲେ ତୁମେ ଚାଲ, ମୁଁ ପରେ ଯାଉଛି।
ହଉ ବସ।
ପ୍ରଣାମ ଗୁରୁଦେବ।
ସୁଲକ୍ଷଣୀ ରାଜକୁମାରୀ। ହଁ, ତୁମର ପରୀକ୍ଷା ଦେବାକୁ ହେବ।
କି ପରୀକ୍ଷା ଚାହାନ୍ତି ଗୁରୁଦେବ?
ନୃତ୍ୟ ଓ ସଙ୍ଗୀତର। ତେବେ ପ୍ରଥମେ କୁହ, ନୃତ୍ୟର ମାତ୍ରା କେତେ?
16 ମାତ୍ରା, 12 ମାତ୍ରା ଆଉ 6 ମାତ୍ରା।
ତେବେ ଆରମ୍ଭ କର।
କସ୍ତୁରୀ ତିଳକଂ ଲଲାଟ ପଟକେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତି କଙ୍କର ତଳେ ବେଣୁ କରେ କଙ୍କଣ ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହୃଦୟ ଗତିଗିନି ଧା, ହୃଦୟ ଗତିଗିନି ଧା, ହୃଦୟ ଗତିଗିନି ଧା। ଥೈ ଥೈ ଥାଧି କୀର୍ତ୍ତକ ଥೈ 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 ତାଧି କୀର୍ତ୍ତକ ଥೈ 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 ତାଧି କୀର୍ତ୍ତକ ଥೈ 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 ତାଧି କୀର୍ତ୍ତକ ଥೈ ଥೈ ତାଧି କୀର୍ତ୍ତକ ତାଧି କୀର୍ତ୍ତକ ତାଧି କୀର୍ତ୍ତକ ଥೈ ଥೈ। ହୃଦୟ ଗତିଗିନି ଧା, ହୃଦୟ ଗତିଗିନି ଧା, ହୃଦୟ ଗତିଗିନି।
ଆଜି ଏତିକିରେ ସଙ୍ଗୀତ କର। ଆସନ୍ତୁ ସର୍ବେ।